ହାଇ ଫ୍ରେଣ୍ଡସ୍, ମୁଁ ରାଜା, ଆପଣ ସମସ୍ତଙ୍କୁ ଓଡ଼ିଆ ଟ୍ରିକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ କରୁଛି। ଆମର ଟାର୍ଗେଟ୍ ହେଉଛି OSSC LTR mens. ସେଥିପାଇଁ ଏକ୍ଜାମ୍ ହେଉଛି ଜୁନ୍ ମାସରେ। ତାକୁ ଲକ୍ଷ୍ୟ କରିକି ଆମେ କ'ଣ କରିବା ନା ବିଭିନ୍ନ ଷ୍ଟେଟ୍ ମାନଙ୍କର ପ୍ରିଭିୟସ୍ ଇୟର୍, ଆମର ଯେଉଁ ପୂର୍ବରୁ ଯେଉଁ ହାଇସ୍କୁଲ ଟିଚରର ପ୍ରଶ୍ନ ହେଇଛି, ମାନେ ସବୁ ଷ୍ଟେଟ୍ ସବୁ ବା OAVS ସବୁ ମିଶେଇକି କିଛି ଇମ୍ପୋର୍ଟାଣ୍ଟ 50 ଆମେ ଡିସ୍କସନ୍ କରିବା। ଡେଫିନାଇଟଲି ଟାର୍ଗେଟ୍ ନେବେ, ଏ 50ଟା ଭିତରେ ନୂଆ ପ୍ରକାର କୋଶ୍ଚିନ୍ ଥିବ, କିଛି MCQ ସହିତ ଆନ୍ସର୍ ଥିବ, କିଛି ଆନ୍ସର୍ ନଥିବ। ଆମେ ରିକଲ୍ କରିବା କେତେ ଆପଣ ପଢ଼ିଛନ୍ତି। ଟିକେ କୋଶ୍ଚିନ୍ ଷ୍ଟାଣ୍ଡାର୍ଡ଼ ଲେବୁଲର କୋଶ୍ଚିନ୍ ଆମେ କରିବାକୁ ଚେଷ୍ଟା କରିବା। ଆମର ଇକୋଲୋଜି ସିଲାବସ୍ରେ କ'ଣ ଅଛି? ଏୟାର ପଲ୍ୟୁସନ୍ ବି ଅଛି। ସେଥିପାଇଁ ଫାଷ୍ଟ କୋଶ୍ଚିନ୍କୁ ଆସିବା। ଲେଖିଲା, "Who was the first scientist to coin the term smog?" ଆମେ ସ୍ମଗ୍ ଜାଣିଛନ୍ତି କି ନାହିଁ? ଦୁଇଟା ଜିନିଷ ମିଶୁଛି, ସ୍ମୋକ୍ ପ୍ଲସ୍ ଫଗ୍। ଏ ଯେଉଁ ଦୁଇଟା ଜିନିଷ ମିଶିକି ସ୍ମଗ୍ ହେଉଛି, ଏ ମୁଖ୍ୟତଃ ଏୟାର ପଲ୍ୟୁସନ୍ ଯୋଗୁଁ ହେଉଛି। ସେ ସ୍ମଗ୍ ଟର୍ମକୁ ପ୍ରଥମେ କିଏ ସେ କଏନ୍ କରିଥିଲେ? ଯେଉଁ ଲେୟାର୍ସ ଅଫ୍ ସ୍ମଗ୍ ମାନେ କ'ଣ? ଟାଇପ୍ ଅଫ୍ ସ୍ମଗ୍, ସେ ବିଭିନ୍ନ ପ୍ରକାର ସ୍ମଗ୍ ବିଷୟରେ କିଏ ଦେଇଛନ୍ତି? A, B, C, D. Correct option ହେଇଯିବ ସି। ଆମେ ଯେଉଁ ପଢ଼ିଲେ, the term smog was described by first ବା coin by Doctor Henry Antony, ତାଙ୍କରି ବିଷୟରେ କିଛି ଏକ୍ସଟ୍ରା ଇନଫର୍ମେସନ୍ ଆମକୁ ଦେଇଛି। ଏଇଠି ଲେଖିଲା। ଆମକୁ କ'ଣ ଜାଣିବାର ଅଛି? ଯେତେବେଳେ ନୂଆ କୋଶ୍ଚିନ୍ ଆମ ସାମ୍ନାକୁ ଆସିବ, ଆମକୁ କିଛି ରିକଲ୍ କରିବାକୁ ପଡ଼ିବ। ଫାଷ୍ଟ କୋଶ୍ଚିନ୍କୁ ଯିବା। ଆମେ ପ୍ରଥମ କ'ଣ ମନେ ରଖିବା କି 1905 ମସିହାରେ ଜଣେ ସାଇଣ୍ଟିଷ୍ଟ, ତାଙ୍କ ନାଁ ହେଉଛି ଡକ୍ଟର ହେନେରୀ ଆଣ୍ଟୋନି ଡେସ୍ ଭକ୍ସ ତାକୁ କହିବା। ସିଏ କ'ଣ କରିଥିଲେ? ସ୍ମୋକ୍ ଆଉ ଫଗ୍କୁ କମ୍ବାଇନ୍ କରିକି ସ୍ମଗ୍ ନାମକ ଗୋଟିଏ କ'ଣ କରିଥିଲେ ତ ମାନେ ଜିନିଷ ବା କେମିକାଲ ଆମ ପାଖରେ ପହଞ୍ଚେଇଥିଲେ। ତାପରକୁ ଆସିବା। ସ୍ମଗ୍ କେମିତି ସୃଷ୍ଟି ହୁଏ? ମନକୁ କୋଶ୍ଚିନ୍ ଆସିବ। ଲେଖା ହେଇଛି, "Smog is created when certain chemicals in our atmosphere interact with sunlight, contributing air pollution." କିଛି କେମିକାଲ ଆମର ଆଟମୋସ୍ଫିୟରରେ ଅଛନ୍ତି, ଯେଉଁମାନେ ସନଲାଇଟ୍ ସହିତ ରିଆକ୍ସନ୍ କଲେ ଆମକୁ ଏୟାର ପଲ୍ୟୁସନ୍ କରେଇଥାନ୍ତି। ସେଇ ଯେଉଁ ସବଷ୍ଟାନ୍ସ ତିଆରି ହେଉଛି, ଆଟମୋସ୍ଫିୟରର କିଛି କେମିକାଲ୍ସ ଆଉ ସନଲାଇଟ୍ ମିଶିବା ଫଳରେ ସିଏ ଯେଉଁ ତିଆରି କଲେ ସ୍ମଗ୍, ସିଏ ଏୟାର ପଲ୍ୟୁସନ୍ କରାନ୍ତି। ପରୀକ୍ଷାରେ ପଡ଼ିଥିବ, ମାନେ ସ୍ମଗ୍ କେମିତି କ୍ରିଏଟ୍ ହେଉଛି। ଏଇ ମାନେ ଦୁଇଟା କୋଶ୍ଚିନ୍ ଆମର ଆସିବ। ଏବେ ଆସିଲା ଟାଇପ୍ ଅଫ୍ ସ୍ମଗ୍। ଆମକୁ ଟିକେ ଏଇଟା OAVSରେ ଥରେ ଏମିତି କୋଶ୍ଚିନ୍ ପଡ଼ିଥିଲା, ମୁଁ ତ ଦେଖିକି ପ୍ରିଭିୟସ୍ ଇୟର୍ ବୋଧେ ପଡ଼ିଥିଲା 100%। ଟାଇପ୍ ଅଫ୍ ସ୍ମଗ୍ ମାନେ ଜାଣିବାକୁ ପଡ଼ିବ। ବିଭିନ୍ନ ପ୍ରକାର ସ୍ମଗ୍ ଅଛି। ଗୋଟେ ହେଉଛି ସଲଫର ସ୍ମଗ୍, ଗୋଟେ ହେଉଛି ଫଟୋ କେମିକାଲ ସ୍ମଗ୍। ଆମେ ଏଇ ଫଟୋ କେମିକାଲ ସ୍ମଗ୍ ବିଷୟରେ ସମସ୍ତେ ଜାଣିଥିବେ। ସଲଫର ସ୍ମଗ୍କୁ ଆମେ ଲଣ୍ଡନ ସ୍ମଗ୍ ବୋଲି କୁହନ୍ତି, ଫଟୋକେମିକାଲ ସ୍ମଗ୍କୁ ଲସ୍ ଆଞ୍ଜେଲେସ୍ ସ୍ମଗ୍ ବୋଲି କୁହନ୍ତି। ଆଉ ଗୋଟେ ଜିନିଷ, ଏଇ ଫଟୋକେମିକାଲ ସ୍ମଗ୍କୁ ଆମେ ସମର ସ୍ମଗ୍ ବୋଲି କୁହନ୍ତି। ଯଦି ବି ପରୀକ୍ଷାରେ ପଡ଼ିଥିବ କେଉଁ ସ୍ମଗ୍ର ଅଦର ନେମ୍ କ'ଣ, ଆମେ ଗୋଟିଏ ପଏଣ୍ଟରୁ ଏମିତି କିଛି ପଏଣ୍ଟକୁ ରିକଲ୍ କରିପାରିବା। ତାହେଲେ କେଉଁ ସାଇଣ୍ଟିଷ୍ଟ ପ୍ରଦାନ କଲେ? ବିଭିନ୍ନ ପ୍ରକାର ସ୍ମଗ୍ର ବିଭିନ୍ନ ପ୍ରକାର ନାଁକୁ ଆମେ ପଢ଼ିଲେ। ଏବେ ଦ୍ୱିତୀୟ ନମ୍ବର କୋଶ୍ଚିନ୍କୁ ଆସିବା। ନମ୍ବର 2 ଡାଇରେକ୍ଟ କୋଶ୍ଚିନ୍ ଦେଇଛି, ସ୍ମଗ୍ ବିଷୟରେ କେଉଁଟା ଟ୍ରୁ? ଆମେ ଯଦି ଅପସନ୍କୁ ଦେଖିବା, smog is derived from both fog ଆଉ ସ୍ମଗ୍। ତାମାନେ ଧୂଆଁ ସହିତ ଯେତେବେଳେ କୁହୁଡ଼ି, ଶୀତ ଦିନର କୁହୁଡ଼ି ମିକ୍ସ ହେଇଯିବ, ସେ ତିଆରି କରିବେ ସ୍ମଗ୍। ସେଥିପାଇଁ କରେକ୍ଟ ଆନ୍ସର୍ ହେଇଗଲା 2 ନମ୍ବର ଡି। ଆମେ ଗୋଟିଏ କୋଶ୍ଚିନ୍ ପଢ଼ିଲେ, ତା ରିଲେଟେଡ଼ କିଛି କୋଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ କରିବା। ନେକ୍ସଟ କୋଶ୍ଚିନ୍କୁ ଆସିବା। ନେକ୍ସଟ କୋଶ୍ଚିନ୍ ଲେଖିଲା, ଫଟୋକେମିକାଲ ସ୍ମଗ୍ ଆମେ ପଢ଼ିଛନ୍ତି କି ନାହିଁ? ଫଟୋକେମିକାଲ ସ୍ମଗ୍କୁ ସମର ସ୍ମଗ୍ ବୋଲି କୁହନ୍ତି, ସେ ସମର ଡେ। ତାହେଲେ କରେକ୍ଟ ଆନ୍ସର୍ ହେଇଗଲା। ଫଟୋକାଲିକ ମାନେ କେମିକାଲ ସ୍ମଗ୍ ଗୁଡ଼ା କେଉଁ ଦିନରେ ତିଆରି ହେଇପାରିବେ? ଏମାନେ ଡ୍ୟୁରିଂ ସମର ଡେ ଟାଇମ୍ରେ ତିଆରି ହେଇପାରିବେ। 3 ନମ୍ବରର କରେକ୍ଟ ଆନ୍ସର୍ ହେଲା ଏ। 4 ନମ୍ବରକୁ ଆସିବା। ନମ୍ବର 4 ଲେଖିଦେଇଛି। ଆମକୁ କିଛି କୋଶ୍ଚିନ୍ ଦେଇଥିବ, କିଛି ଆମେ କ'ଣ କରିବା ନା ଆନ୍ସର୍ ମଧ୍ୟ ତାର ରିକଲ୍ କରି କରି ଯିବା। ଲେଖିଲା, ଫଟୋକେମିକାଲ ସ୍ମଗ୍ ଗୁଡ଼ିକ କେମିତି ତିଆରି ହୁଏ? ନର୍ମାଲି ଜାଣିଲେ ଇଏ ସମର ଡେ, ଖରାଦିନେ ତିଆରି ହେଉଛି। କେମିତି ନା when nitrogen oxide and hydrocarbon ଗୁଡ଼ିକ ସୋଲାର ରେଡ଼ିଏସନ୍ ସହିତ ମିକ୍ସ ହେବେ, ସେତେବେଳେ ଫଟୋକେମିକାଲ ସ୍ମଗ୍ ତିଆରି ହୁଏ। ଆମେ ଆଗରୁ ପଢ଼ିଥିଲେ, ଆଟମସ୍ଫିୟରର କିଛି ସବଷ୍ଟାନ୍ସ ସନଲାଇଟ୍ ସହିତ ମିକ୍ସ ହେଲା ପରେ ଯାଇକି ଆମର ସ୍ମଗ୍ ତିଆରି ହୁଏ। ସେଥିପାଇଁ ଫଟୋକେମିକାଲ ସ୍ମଗ୍ ଯେଉଁ ପଢ଼ୁଛନ୍ତି, କେମିତି ତିଆରି ହେଉଛି? ସୋଲାର ରେଡ଼ିଏସନ୍ ଗୁଡ଼ିକ ନାଇଟ୍ରୋଜେନ୍ ଅକ୍ସାଇଡ୍ ଆଉ ହାଇଡ୍ରୋକାର୍ବନ ସହିତ ମିଶିଲେ ଯାଇକି ଆମର ଫଟୋକେମିକାଲ ସ୍ମଗ ତିଆରି ହୁଏ। ସେଥିପାଇଁ ଆମକୁ ଫଟୋକେମିକାଲ ସ୍ମଗ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଆମକୁ ମୁଖସ୍ଥ କରିବାର ଅଛି କି ମନେ ପକାଇଦେବା। ଲେଖିଲା ଅଛି, ଫଟୋକେମିକାଲ ସ୍ମଗ ଗୁଡ଼ିକ ବ୍ଲୁଇସ୍ ଗ୍ରେ କଲର୍ ଦେଖିବାକୁ ହେଇଥିବ। ଇଏ କେମିତି କଜ୍, କେମିତି ତିଆରି ହେଉଛି, ପ୍ରଥମ କଥା ଲେଖିଲା, when solar radiation ବା ସୋଲାର ଅଲ୍ଟ୍ରାଭାୟୋଲେସନ୍ ରେଡ଼ିଏସନ୍ଟା କାହା ଉପରେ ପଡ଼ିବ? ହାଇଡ୍ରୋକାର୍ବନ ଆଉ ନାଇଟ୍ରୋଜେନର ଅକ୍ସାଇଡ୍ ସହିତ ମିଶିକି ଯଦି ଆଟମୋସ୍ଫିୟରକୁ ପଲ୍ୟୁଟେଡ୍ କରିଲା ଭଳିଆ ସବଷ୍ଟାନ୍ସ, ତାହେଲେ ଫଟୋକେମିକାଲ ସ୍ମଗ ଗୋଟିଏ ପଲ୍ୟୁଟେଡ୍ ସବଷ୍ଟାନ୍ସ ବା ପଲ୍ୟୁଟାଣ୍ଟ କହିପାରିବା ସେ, ତାହେଲେ ଆମେ ତାକୁ ଫଟୋକେମିକାଲ ସ୍ମଗ ବୋଲି କହିବା। ଆଉ ଗୋଟେ ଜିନିଷ ଲେଖିଛି, ଏଥିରେ ସନଲାଇଟ୍ର ଭୂମିକା ଅଛି କି ନାହିଁ? ଫଟୋକେମିକାଲ, ଫଟୋ ମାନେ କ'ଣ? ଲାଇଟ୍। ତାହେଲେ ଫଟୋକେମିକାଲ ସ୍ମଗରେ ସନଲାଇଟ୍ର ଭୂମିକା ଭେରି ଏସେନ୍ସିଆଲ। ଆଉ ଲେଖିଦେଲା, ଇଏ କାହା କାହା ଭିତରେ କ'ଣ କରୁଛି ନା ରିଆକ୍ସନ୍ କରୁଛି? ନାଇଟ୍ରୋଜେନ୍ ଅକ୍ସାଇଡ୍ ଆଉ କିଛି ଅର୍ଗାନିକ୍ କମ୍ପାଉଣ୍ଡ, ଯାହାକୁ ଆମେ ହାଇଡ୍ରୋକାର୍ବନ ବୋଲି କହୁଛନ୍ତି। ଦୁଇ ତିନିଟା ଜିନିଷ କ'ଣ କରୁଛନ୍ତି? ମିଶିକି ଏ ସ୍ମଗ ତିଆରି କରୁଛନ୍ତି। ଆଉ ଯେଉଁଟା କ'ଣ କରୁଛି ନା ଆମର ଓଜନ ଲେୟାର ଡିପ୍ଲିସନ୍ ଯେଉଁ ହେଉଛି, ସେଥିପାଇଁ ମଧ୍ୟ ରେସ୍ପନ୍ସିବୁଲ୍। ତାହେଲେ ଆମକୁ ଯଦି ଜଣେ ଆସ୍ପିରାଣ୍ଟକୁ ଏଇ ଯେଉଁ କୋଶ୍ଚିନ୍କୁ ସେ ଦେଖୁଛି, ତାର ଡ୍ୟୁଟି ହେଉଛି ଫଟୋକେମିକାଲ ସ୍ମଗ ତା ବିଷୟରେ କିଛି ଇନଫର୍ମେସନ୍ କଲେକ୍ସନ୍ କରିଦେବାର ଅଛି। ଏମିତି ଆମକୁ କଲେକ୍ସନ୍ କରିବାର ଅଛି। 5 ନମ୍ବରକୁ ଆସିବା। 5 ନମ୍ବର ତ ପୁରା ଘରେ ଘରେ ପରିଚିତ, AQI ଶୁଣିଥିବେ କି ନାହିଁ? Air quality index. ଖାଲି ଗୁଗଲକୁ ଯିବେ, ମାରିବେ ଏୟାର କ୍ୱାଲିଟି ଇଣ୍ଡେକ୍ସ, ଆପଣଙ୍କ ଏରିଆର ନାଁ ସେ ଦେଖେଇଦେବ, ମାନେ ହେଲ୍ଦି କି ଅନହେଲ୍ଦି କି ଆଟମୋସ୍ଫିୟରଟା ସେଫ୍ଟି ମାନେ ସେଫ୍ରେ ଅଛି କି କେଉଁ ଭଳିଆ ଅଛି। ଏମିତି ପ୍ରତିବର୍ଷ ଏୟାର କ୍ୱାଲିଟି ଇଣ୍ଡେକ୍ସ ଆମର ବାହାରେ। ଆମର ଯେମିତି ବିଭିନ୍ନ ରେଜଲ୍ଟ ବାହାରେ ନା, PGI ଗୋଟିଏ ବାହାରେ ନା ବାହାରେ, ସେଇଟା ଆମର ଓଡ଼ିଶାର ଯେଉଁ 10th exam ଯେଉଁ ହେଇଛି, ଡିଫରେଣ୍ଟ ଷ୍ଟେଟ୍ ମାନଙ୍କର ବାହାରି ସାରିଲା ପରେ PGI report ପ୍ରକାଶ କରିବ, କେଉଁ ଷ୍ଟେଟ୍ କେତେ ନମ୍ବର ର୍ୟାଙ୍କରେ ରହିଲା। ସେମିତି ଏୟାର କ୍ୱାଲିଟିକୁ ଚେକ୍ କରିବା ପାଇଁ ଏୟାର କ୍ୱାଲିଟି ଇଣ୍ଡେକ୍ସ ଗୋଟେ ବାହାରୁଛି। ସେ କ'ଣ କରେ, କ'ଣ କରିବ ନା ଆପଣଙ୍କ ଏରିଆରେ ଏୟାର ପଲ୍ୟୁସନଟା କେତେ ସେଫ୍ ଲେଖିଲା। It indicates colour air quality, quality air check ହେବ। ଏ କ'ଣ କଲର୍ ଚେକ୍ କରିବ? କଲର୍ ଚେକ୍ କରିବ ନାହିଁ। ସାଉଣ୍ଡ ପଲ୍ୟୁସନ୍ କଥା ଉଠିବ ନାହିଁ। କେବଳ କ'ଣ ଏୟାରରେ ସଲଫର କଣ୍ଟେଣ୍ଟ ରହିଲେ ହିଁ ପଲ୍ୟୁସନ୍ ହେବ ବୋଲି ସିଏ ଚେକ୍ କରିବ? ହେବ ନାହିଁ। ବେଷ୍ଟ ଅପସନ୍ ସେଥିପାଇଁ ବି, it predicts ozone level in your air, ମାନେ ଆପଣଙ୍କ ଏୟାରଟା କେତେ ହେଲ୍ଦି, ସେଠି ଓଜନ ଲେୟାର ଡିପ୍ଲିସନ୍ ହେଲାଣି କି ନାହିଁ, ଏସବୁ ଜିନିଷ ଆମେ ଜାଣିପାରିବା। 5 ନମ୍ବରର ଆମେ ବେଷ୍ଟ ଅପସନ୍ କହିପାରିବା ବି। ନମ୍ବର 6କୁ ଆସିବା। 6 କୋଶ୍ଚିନ୍ କହିଲା। 6 କୋଶ୍ଚିନ୍ ଗୋଟେ ଜବରଦସ୍ତ କମନ୍ କୋଶ୍ଚିନ୍। କାହାକୁ ଆମେ ସୁଇସାଇଡାଲ ବ୍ୟାଗ୍ ବୋଲି କହିବା? ବହୁତ ଥର ଓଷ୍ଟେଟ୍ରେ ମଧ୍ୟ ପଡ଼ିଛି, OTET paper 2ରେ ମଧ୍ୟ ପଡ଼ିଛି। ପ୍ଲାଣ୍ଟ ସେଲ୍ ବା ଆନିମଲ୍ ସେଲ୍ର କାହାକୁ ଆମେ ସୁଇସାଇଡାଲ ବ୍ୟାଗ୍ ବୋଲି କହିବା? କରେକ୍ଟ ଆନ୍ସର୍ ହେଇଯିବ ଲାଇସୋଜମ୍କୁ। 6 ନମ୍ବରର କରେକ୍ଟ ଆନ୍ସର୍ ହେଇଗଲା ବି। 7 ନମ୍ବରକୁ ଆସିବା। ନମ୍ବର 7 ଲେଖିଦେଲା, which one of the following cell organelle is absent in animal cell? Animal cell ରେ cell membrane ଅଛି, ଏଣ୍ଡୋପ୍ଲାଜମିକ ରେଟିକୁଲମ୍ ଅଛି, ମାଇଟୋକଣ୍ଡ୍ରିଆ ଅଛି, ସେଲ୍ ୱାଲ୍ ନଥିବ। ସେଲ୍ ୱାଲ୍ଟା ଆନିମଲ୍ ସେଲ୍ରେ ଆବସେଣ୍ଟ ଅଛି। ସେଥିପାଇଁ କରେକ୍ଟ ଆନ୍ସର୍ ହେଇଗଲା 7 ନମ୍ବରର ସି। ଯଦି ସେଲ୍ ୱାଲ୍ ବଦଳରେ ପ୍ଲାଷ୍ଟିଡ୍ ମଧ୍ୟ ଥାନ୍ତା, କରେକ୍ଟ ଆନ୍ସର୍ ହେଇଥାନ୍ତା। ଏମିତି ଗୋଟେ ନର୍ମାଲ କୋଶ୍ଚିନ୍ ଆମେ ପ୍ରାକ୍ଟିସ୍ କରିକି ଯିବା। 8 ନମ୍ବରକୁ ଆସିବା। 8 ନମ୍ବର କହିଦେଲା, which of the following cells lysosome are absent? Lysosome ଗୁଡ଼ିକ ମୁଖ୍ୟତଃ ପ୍ଲାଣ୍ଟ ସେଲ୍ରେ କମ୍ ଦେଖିବାକୁ ପାଇବା। କାହିଁକି ନା ପ୍ଲାଣ୍ଟ ସେଲ୍ରେ ଯେଉଁ ଭ୍ୟାକ୍ୟୁଅଲ୍ ରହିଯାଇଛି, ସିଏ ଲାଇସୋଜମ୍ର କାମ କରିଦେଉଛି, ପାଖାପାଖି କାମ। ସେଥିପାଇଁ ପ୍ଲାଣ୍ଟ ସେଲ୍ ତ ଅପସନ୍ରେ ନାହିଁ। ଏବେ ଯଦି ଆମେ ଅପସନ୍କୁ ଦେଖିବା, ଏରିଥ୍ରୋସାଇଟ୍ ବା RBC, ଆରବିସିରେ ଆମେ ଲାଇସୋଜମ୍କୁ ଦେଖିବାକୁ ପାଇବା ନାହିଁ। 8 ନମ୍ବରର କରେକ୍ଟ ଅପସନ୍ ହେଇଗଲା ବି। ଯଦି RBC ନଥାନ୍ତା, ଆମେ ପ୍ଲାଣ୍ଟ ସେଲ୍ ମଧ୍ୟ ମାରିଦେଇଥିଲେ, ଅପସନ୍ ଭିତରେ କରେକ୍ଟ ଆନ୍ସର୍ ହେଇଥାନ୍ତା। 8 ନମ୍ବରର ବି। 9 ନମ୍ବରକୁ ଯିବା। ନମ୍ବର 9 ଲେଖିଦେଲା, ଲାଇସୋଜମ୍ ଗୁଡ଼ିକ ପ୍ରାକ୍ଟିକାଲି ସବୁ ସେଲ୍ରେ ଅଛନ୍ତି, କେଉଁ ସେଲ୍ରେ ନାହାନ୍ତି? ଏବେ ପଢ଼ିଲେ ପା RBC, ଖାଲି ସେଠି ଥିଲା ଏରିଥ୍ରୋସାଇଟ୍, ଏଠି ତା ନାଁକୁ ଚେଞ୍ଜ କରିକି RBC କରିଦିଆ ହେଇଛି। 9 ନମ୍ବରର କରେକ୍ଟ ଅପସନ୍ ହେଇଗଲା ବି। 10 ନମ୍ବର, ତାମାନେ ଆମକୁ ଲାଇସୋଜମ୍ ଉପରେ ଏଇଭଳିଆ କିଛି କୋଶ୍ଚିନ୍ ପାଖାପାଖି ଆମର ପଡ଼ିପାରେ। 10 ନମ୍ବରକୁ ଆସିବା। ନମ୍ବର 10। ନମ୍ବର 10 କ'ଣ କହିଲା? Which of the following enzymes are used as a marker for lysozyme?
ତାମାନେ ଏ ଯେଉଁ ଲାଇସୋଜମ୍ ଗୁଡ଼ିକ ଅଛି, ତା ପାଇଁ ମାର୍କର ଭଳିଆ କେଉଁ ଏନଜାଇମ୍ କାମ କରେ? ନୂଆ କୋଶ୍ଚିନ୍ ଏଇଟା, ପ୍ରିଭିୟସ୍ ଇୟର୍ ମାନେ ପଡ଼ିଥିଲା। କରେକ୍ଟ ଆନ୍ସର୍ ମାରିବେ ବି, ଏସିଡ୍ ଫସ୍ଫେଟେଜ୍କୁ ଆମେ ଲାଇସୋଜମ୍ ପାଇଁ ଯଦି ଦେଖିବେ କେମିତି ଜଣେ ମାନେ ଆସ୍ପିରାଣ୍ଟ ସେଲ୍ ବାୟୋଲୋଜିର ନୋଟ୍ ବନେଇଛି, ସିଏ ଲାଇସୋଜମ୍ର ଗୋଟେ ନୂଆ ପଏଣ୍ଟ ପାଇଲା, ସାଙ୍ଗେ ସାଙ୍ଗେ ସେ ନୋଟ୍କୁ କାଢ଼ିବ, ସେଇ ଜାଗାରେ ଯୋଡ଼ିଦେଲେ କୁଇକ୍ ଆମର ରିଭିଜନ୍ ହେବ। ତାହେଲେ ଏସିଡ୍ ଫସ୍ଫେଟେଜ୍କୁ ଆମେ ଲାଇସୋଜମ୍ର ମାର୍କର ଏନଜାଇମ୍ ବୋଲି କହିବା। ପ୍ରିଭିୟସ୍ ଇୟର୍ରେ ପଡ଼ିଥିଲା ଆଉ ଏ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ ଅଛି। 11 ନମ୍ବରକୁ ଆସିବା। 11 ନମ୍ବର କ'ଣ କହିଲା? କାହାକୁ ଆମେ ସେଲ୍ର ଗୋଟିଏ ପେରିନ୍ୟୁକ୍ଲିଆର ଡେନ୍ସ ବଡି ବୋଲି କହିବା? ପେରି ମାନେ କ'ଣ? ନ୍ୟୁକ୍ଲିୟସର ବାହାରେ ଥିବା ଏତେ ସେଲ୍ ଅର୍ଗାନେଲ୍ସ ବା ସେଲ୍ ଅର୍ଗାନେଲ୍ସ ବଡି ଗୁଡ଼ିକ ମଧ୍ୟରୁ ଆମେ ଲାଇସୋଜମ୍କୁ ପେରିନ୍ୟୁକ୍ଲିଆର ଡେନ୍ସ ବଡି ବୋଲି ଆମେ କୁହନ୍ତି। ଏଟା ମଧ୍ୟ ଯଦି ନ ଜାଣିଥିବେ, ଷ୍ଟାର ମାର୍କ ଦେଇକି ଲେଖିବେ। 12 ନମ୍ବରକୁ ଆମେ ଆସିବା। ନମ୍ବର 12 କ'ଣ କରିଛି? ଲେଖିଲା, ଆମେ ଗୋଟିଏ ପ୍ଲାଣ୍ଟ ସେଲ୍ରେ, ଧର ଆନିମଲ୍ ସେଲ୍ ହଉ, ପ୍ଲାଣ୍ଟ ସେଲ୍ ହଉ, ଗୋଟେ ସେଲ୍ରେ ଆମେ କ'ଣ କରୁଛନ୍ତି? ମୁଖ୍ୟତଃ ଆନିମଲ୍ ସେଲ୍ କଥା ଦେଖିବା। ଗୋଟେ ଆନିମଲ୍ ସେଲ୍ କଥା ଦେଖିବା। ଆନିମଲ୍ ସେଲ୍କୁ ନେଇକି କ'ଣ ବିଭିନ୍ନ ଷ୍ଟେନିଂ କରନ୍ତି, ଦେଖିନାହାନ୍ତି? ସାଫ୍ରାନିନ୍ ଟିକେ ପକା, ବିଭିନ୍ନ ଜିନିଷ ଆମେ ପକେଇକି କ'ଣ କରନ୍ତି? ଷ୍ଟେନିଂ କରିକି ବିଭିନ୍ନ ଅର୍ଗାନେଲ୍ସ ଗୁଡ଼ିକର ଭିଜିବିଲିଟି ଚେକ୍ କରନ୍ତି, କେଉଁଟା ଆମ ପାଖରେ ଭିଜିବୁଲ୍ ହେଉଛି କି ନାହିଁ। ସେମିତି କେଉଁ ଷ୍ଟେନିଂ, କେଉଁ କଲର୍କୁ ଆମେ ୟୁଜ୍ କଲେ, କେଉଁ ଷ୍ଟେନ୍କୁ ୟୁଜ୍ କଲେ ଗୋଟେ ସେଲ୍ରେ ଯଦି ଲାଇସୋଜମ୍ ଥିବ ଆମେ ତାକୁ ଦେଖିପାରିବା? ତାହେଲେ କରେକ୍ଟ ଆନ୍ସର୍ ଦେଇଦେଇଛି ଗାମୋରି ଷ୍ଟେନ୍। ଏଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ସେଇ ଲାଇସୋଜମ୍ ପାଖରେ ଯୋଡ଼ିବେ। ବିଭିନ୍ନ ଇୟର୍, ବିଭିନ୍ନ ପ୍ରିଭିୟସ୍ ମାନେ କ'ଣ ଷ୍ଟେଟ୍ ମାନଙ୍କର ଟିଇଟିରେ ଏଇଭଳିଆ କୋଶ୍ଚିନ୍ ପଡ଼ିଛି। ତାହେଲେ 12 ନମ୍ବରର କରେକ୍ଟ ଅପସନ୍ ହେଲା ଏ। ଲାଇସୋଜମ୍କୁ ଟେଷ୍ଟ କରିବାକୁ ହେଲେ ଆମେ କେଉଁ ଷ୍ଟେନିଂ ୟୁଜ୍ କରିବା? ଗାମୋରି। ମୁଁ କହିଛି ପା, ଓଡ଼ିଆ ଟ୍ରିକ୍ସରେ ଆପଣ ବାୟୋଲୋଜିର ପ୍ରାକ୍ଟିସ୍ କରିବେ ମାନେ ନୂଆ କୋଶ୍ଚିନ୍ ସହିତ ସାମ୍ନା କରିବେ, ଭାବିକି ଆସିକି ଯିବେ। 13 ନମ୍ବରକୁ ଆସିବା। ନମ୍ବର 13କୁ ଯିବା। ଲେଖିଥିଲା, Are lysosomes single membrane, double membrane? ଆମେ ଜାଣିଛନ୍ତି ସିଙ୍ଗିଲ୍ ମେମ୍ବ୍ରେନ୍। ତାହେଲେ ଏଇଠି କ'ଣ କରିବାକୁ ପଡ଼ିବ? କିଛି ସିଙ୍ଗିଲ୍ ମେମ୍ବ୍ରେନ୍ ଅର୍ଗାନେଲ୍ସ ମାନଙ୍କର ଆମର ଲିଷ୍ଟ ବନେଇଦେବା, କିଛି ଡବଲ ମେମ୍ବ୍ରେନ୍ ମାନଙ୍କର ଲିଷ୍ଟ ବନେଇଦେବା, ଆମ ପଢ଼ିବା ପାଇଁ ଇଜି ହେବ। ନେକ୍ସଟ କୋଶ୍ଚିନ୍ରେ ବୋଧେ ମୁଁ କରିଦେଇଥିବି। ଲେଖିଲା, Fill the blanks, dash cell contains most active lysosome. କେଉଁ ସେଲ୍ରେ ବେଶୀ ପରିମାଣରେ ଆକ୍ଟିଭ ଲାଇସୋଜମ୍ ଥିବ? ଆରବିସିରେ ତ ନଥିବ, ସେଥିପାଇଁ ଆମେ କ୍ଲିଅରଲି ବ୍ଲଡ଼ ମାନେ ସେଲ୍ କହିପାରିବା ନାହିଁ। ଡବ୍ଲ୍ୟୁବିସି ଆମେ କହିପାରିବା। ଆରବିସିରେ ନାହିଁ, ଡବ୍ଲ୍ୟୁବିସିରେ ଯେଉଁ ସେଲ୍ ଗୁଡ଼ିକ, ଡବ୍ଲ୍ୟୁବିସି କି ଆମେ ଫାଗୋସାଇଟିକ୍ ସେଲ୍ ମଧ୍ୟ କୁହନ୍ତି କି ନାହିଁ? କୁହନ୍ତି। ସେମାନେ କ'ଣ କରନ୍ତି ନା କିଛି ଡେଡ୍ ମାନେ ସେଲ୍ ଗୁଡ଼ିକୁ ନିଜ ନିଜ ଭିତରେ ସେଲୁଲାର ଡାଇଜେସନ୍ କରୁଛି କି ନାହିଁ? ଲାଇସୋଜମ୍ରେ ମଧ୍ୟ ହୁଏ। ସେଥିପାଇଁ 14 ନମ୍ବରର ବେଷ୍ଟ ଅପସନ୍ ସିଏ ସି ଦେଇଛି। 15 ନମ୍ବରକୁ ଆସିବା। ନମ୍ବର 15 ଲେଖିଲା, Why are lysosome often refer as garbage truck? ଆମେ ତାକୁ ଗାର୍ବେଜ୍ ଟ୍ରକ୍ ବୋଲି କାହିଁକି କୁହନ୍ତି? They remove ଅନୱାଣ୍ଟେଡ୍ or foreign material for the cell. ଯେଉଁ ଅନୱାଣ୍ଟେଡ୍ ମ୍ୟାଟେରିଆଲ ଗୁଡ଼ିକ ଅଛି, ଆମ ଶରୀରରୁ ବା ଆମ ସେଲ୍ର ବାହାରକୁ ବାହାର କରିଦେଇକି ଆମ ଶରୀରର ବା ଆମ ସେଲ୍ର ଇନର୍ ଏନଭାରମେଣ୍ଟକୁ କ୍ଲିନ୍ କରିକି ରଖୁଛି। 15 ନମ୍ବର ସେଥିପାଇଁ କରେକ୍ଟ ଅପସନ୍ ହେଇଗଲା ସି। 16 ନମ୍ବରକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଲେଖିଦେଲା, Which one of the mentioned organelles has the same function in plant cell as lysosome in animal cell? ଆଗରୁ ପଢ଼ିଲେ, ଲାଇସୋଜମ୍ଟା ଆନିମଲ୍ ସେଲ୍ରେ ବହୁତ ପରିମାଣରେ ଅଛି, ପ୍ଲାଣ୍ଟ ସେଲ୍ରେ ନାହିଁ। କେଉଁ ଅର୍ଗାନେଲଟା ଲାଇସୋଜମ୍ର ସିମିଲାର କାମ କରୁଥିବ? ଛୋଟ ଛୁଆଙ୍କ ପ୍ରଶ୍ନ, ଭ୍ୟାକ୍ୟୁଲ୍। ଆଗରୁ ଡିସ୍କସନ୍ କଲେ କି ନାହିଁ? ଜରୁର ପ୍ରଶ୍ନ ପରୀକ୍ଷାରେ ଆସିଲା ଭଳିଆ। 16ର କରେକ୍ଟ ଆନ୍ସର୍ ହେଇଯାଉଛି ସି। 17 ନମ୍ବରକୁ ଯିବା। ଜଣେ ଏକ୍ଜାମିନର ଏଇଭଳିଆ କୋଶ୍ଚିନ୍କୁ ସେ ଚୁଜ୍ କରିବ। 17 ନମ୍ବରକୁ ଆସିବା। Which of the following organelles contain digestive enzyme? Breakdown କରିବ ଲାଇସୋଜମ୍, କମନ୍ କଥା କି ନାହିଁ? ତା ଲାଇସୋଜମ୍ ମାନେ କେତେଟା କୋଶ୍ଚିନ୍ ପଡ଼ିଲେ? ଗୋଟିଏ କୋଶ୍ଚିନ୍ ଆମେ ବ୍ରେକ୍ଡାଉନ୍ କରି କରି ପାଞ୍ଚ ସାତଟା କୋଶ୍ଚିନ୍ ଏକ୍ସଟ୍ରା ବାହାର କରି ପକେଇଲେ। ନେକ୍ସଟ କୋଶ୍ଚିନ୍କୁ ଆମେ ଆସିବା। 18 ନମ୍ବରକୁ ଯିବା। ନମ୍ବର 18 ଲେଖିଦେଲା, ଲାଇସୋଜମ୍ସ ଗୁଡ଼ିକ, Lysosomes are membrane bound vesicle that arise from. Lysosome ଗୁଡ଼ିକ କେଉଁ ଜାଗାରୁ ସୃଷ୍ଟି ହେଇଥାନ୍ତି? ଗଲଗି ଆପାରଟସରୁ ସୃଷ୍ଟି ହେଇଥାନ୍ତି। ଏଇଟା ମଧ୍ୟ ଆଗରୁ ଆମେ ସେଲ୍ ବାୟୋଲୋଜିରେ ଡିସ୍କସନ୍ କରିଥିବା। ସେଲ୍ ବାୟୋଲୋଜିରେ ପାଖାପାଖି 1000 2000 ଖଣ୍ଡ କୋଶ୍ଚିନ୍ ଆମର ପ୍ରାକ୍ଟିସ୍ ହେଇକି ଅଛି ପ୍ଲେ ଲିଷ୍ଟରେ। 19 ନମ୍ବରକୁ ଆସିବା। 19 ନମ୍ବର କ'ଣ କହିଲା? ଲେଖିଲା, ଫଟୋସିନ୍ଥେସିସ୍ ଯେଉଁ ହେଉଛି ପ୍ଲାଣ୍ଟ ସେଲ୍ରେ, କ୍ଲୋରୋପ୍ଲାଷ୍ଟ ବା ଗ୍ରୀନ୍ କଲର୍ ପ୍ଲାଷ୍ଟିଡର ପ୍ରେଜେନ୍ସରେ ହେଉଛି କି ନାହିଁ? ସେଥିପାଇଁ photosynthesis occurs in the which cell organelles? ଆମେ କ୍ଲୋରୋପ୍ଲାଷ୍ଟ ବା ପ୍ଲାଷ୍ଟିଡ୍ ମାରିକି ଆଗକୁ ବଢ଼ିବା। 20 ନମ୍ବରକୁ ଯିବା। ଲେଖିଲା, ଏଇ ଯେଉଁ ଅପସନ୍ ଦେଇଛି, which of the, ଆମେ ଜାଣିଛନ୍ତି କ୍ଲୋରୋଫିଲ୍ ୱାଟର ସଲ୍ୟୁବୁଲ୍ ନୁହଁ, ସେ ବିଭିନ୍ନ ଅର୍ଗାନିକ୍ ସଲଭେଣ୍ଟରେ ସଲ୍ୟୁବୁଲ୍ ହେଉଛି। ୱାଟର ସଲ୍ୟୁବୁଲ୍ ପିଗମେଣ୍ଟଟି କିଏ? ସିଏ ହେଉଛି ଆନ୍ଥୋସିଆନିନ୍। କରେକ୍ଟ ଆନ୍ସର୍ ହେଇଗଲା। ଫାଇକୋବିଲିନ୍ସ ବି ବହୁତ ମାନେ ଜାଗାରେ ହେଇପାରିବ। ଏଠି ଅପସନ୍ରେ ଆନ୍ଥୋସିଆନିନ୍ ଅଛି ବୋଲି ଆମେ ମାରିଲେ। 20 ନମ୍ବରର ବେଷ୍ଟ ଅପସନ୍ ହେଇଯାଉଛି ସି। 21 ନମ୍ବରକୁ ଯିବା। 21, 21 କହିଦେଇଛି। 21 ତ ଆମର previous year high school teacher ପ୍ରଶ୍ନ ଏଇଟା। The minerals involved in splitting of photosynthesis. Splitting ମାନେ କ'ଣ? ସ୍ପ୍ଲିଟିଂ ଅଫ୍ ଆମେ କହିପାରିବା ୱାଟର। ଆମର ଯେଉଁ ୱାଟର ହାଇଡ୍ରୋଲିସିସ୍ ହେଉଛି, ୱାଟର ବ୍ରେକଡାଉନ୍ ହେଉଛି, ଅକ୍ସିଜେନ୍ ରିଲିଜ୍ ହେଉଛି, ସେଇ ୱାଟର ସ୍ପ୍ଲିଟିଂ ପାଇଁ କେଉଁ ମିନେରାଲ୍ସର ଭୂମିକା ଅଛି? ମାଙ୍ଗାନିଜ୍ ଆଉ କ୍ଲୋରିନ୍। ବେଷ୍ଟ ଅପସନ୍ ହେଇଗଲା 21 ନମ୍ବରର ଡି। 21 ଡି ହେଲା। 22କୁ ଆସିବା। 22 ନମ୍ବର ବଢ଼ିଆ ପ୍ରଶ୍ନ। C4 plant ମନେ ପଡ଼ୁଛି? ପ୍ରଥମ ଥର ପାଇଁ C4 ପ୍ଲାଣ୍ଟରେ 4 କାର୍ବନ କମ୍ପାଉଣ୍ଡ, ଯାହାକୁ ଅକ୍ଜାଲୋ ଏସିଟିକ୍ ଏସିଡ୍ କୁହନ୍ତି, ଇଏ ଷ୍ଟେବୁଲ୍ ପ୍ରଡ଼କ୍ଟ ସୃଷ୍ଟି ହେଇଥିଲା କି ନାହିଁ? ତାହେଲେ ଅକ୍ଜାଲୋ ଏସିଟିକ୍ ଏସିଡ୍ କାହା ସହିତ କିଏ ମିଶିଥିଲା? କାର୍ବନ ଡାଇଅକ୍ସାଇଡ୍ ସହିତ ଫସ୍ଫୋଏନଲ ପାଇରୁଭିକ୍ ଏସିଡ୍। ଇଏ 3 କାର୍ବନ, ଇଏ ଗୋଟିଏ କାର୍ବନ କମ୍ପାଉଣ୍ଡ ମିଶିକି ପ୍ରଥମେ stable product 4 carbon compound ସୃଷ୍ଟି କରିଥିଲେ କି ନାହିଁ? କରିଥିଲେ। ସେଥିପାଇଁ ଅକ୍ଜାଲୋ ଏସିଟିକ୍ ଏସିଡ୍ ଦେଇଛି କରେକ୍ଟ ଆନ୍ସର। 23କୁ ଆସିବା। ଲେଖିଲା, ପ୍ରଥମ ଥର ପାଇଁ C4ରେ କାର୍ବନ ଡାଇଅକ୍ସାଇଡକୁ ଆକ୍ସେପ୍ଟ କଲା କିଏ? ସେ ଫସ୍ଫୋଏନଲ ପାଇରୁଭିକ୍ ଏସିଡ୍। ସେଥିପାଇଁ ଡି ଅଛି। କେତେ କାର୍ବନ କମ୍ପାଉଣ୍ଡ? 3 carbon compound. High chance first carbon acceptor ନହେଲେ ଫାଷ୍ଟ ଷ୍ଟେବୁଲ୍ ପ୍ରଡକ୍ଟ କୋଶ୍ଚିନ୍ ଆସେ ଆଉ ସିଓର ସଟ୍ ଆସିବ ମଧ୍ୟ। 24 ନମ୍ବରକୁ ଯିବା। 24 କ'ଣ କହିଛି? ଫଟୋ ରେସ୍ପିରେସନ୍ କଥା ମନେ ପଡ଼ୁଛି? ଏଇଟା ବା ପୂର୍ବ ଥର ମାନେ ହାଇସ୍କୁଲ ଇଏ ଓଷ୍ଟେଟ୍ର ପ୍ରଶ୍ନ। CPM, chloroplast, peroxisome, mitochondria କେତେଟା ସେଲ୍ ଅର୍ଗାନେଲ୍? ତିନିଟା ସେଲ୍ ଅର୍ଗାନେଲ୍। ସେଥିପାଇଁ ତ ଅପସନ୍ ଡି ଦେଇଛି। 24 ନମ୍ବରର କରେକ୍ଟ ଆନ୍ସର୍ ହେଲା ଡି। 25 ନମ୍ବରକୁ ଯିବା। 25 କହିଲା, ଏଥିମଧ୍ୟରୁ କେଉଁଟା ଫଲ୍ସ ଷ୍ଟେଟମେଣ୍ଟ? ଆମେ ଜାଣିଛନ୍ତି ତ ନର୍ମାଲ କଥା, ପିଟ୍ୟୁଟାରୀ ଗ୍ଲାଣ୍ଡ ବ୍ରେନ୍ରେ ଅଛି, ଆଡ୍ରେନାଲ ଗ୍ଲାଣ୍ଡଟା କିଡନୀ ଉପରେ ଅଛି, ଠିକ୍ ଅଛି। ଥାଇରଏଡ଼ ଗ୍ଲାଣ୍ଡ ଗୋଟେ ଡକ୍ଟଲେସ୍ ଗ୍ଲାଣ୍ଡ ବା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ। ତାହେଲେ ଅପସନ୍ ସି ସେଥିପାଇଁ କରେକ୍ଟ ଆନ୍ସର୍ ଦେଇଛି। ତାହେଲେ ଷ୍ଟେଟମେଣ୍ଟ ଏଇଭଳିଆ ମଧ୍ୟ କିଛି କୋଶ୍ଚିନ୍ ଆସିପାରେ, କେଉଁଟା ଫଲ୍ସ, କେଉଁଟା ଟ୍ରୁ। 26 ନମ୍ବରକୁ ଆସିବା। 26 ନମ୍ବର, ଏଥିରେ ଆନ୍ସର୍ ନଥିବ ଆଉ। 25 ଆନ୍ସର୍ ଥିଲା, ଏବେ ଆନ୍ସର୍ ବିନା ଆମେ 25 ପ୍ରାକ୍ଟିସ୍ କରିବା। ଷ୍ଟଡି ଅଫ୍ ଫଞ୍ଜାଇ, ଏଇଟା ୱେଷ୍ଟେଟ୍କୁ ମୁଁ ଦେଖିକି ପକେଇଛି, ଯାଇକି ଚେକ୍ କରିବେ ୱେଷ୍ଟେଟ୍ରେ ଥିଲା କି ନାହିଁ। ତାହେଲେ ସାଇଟୋଲୋଜି ହେଉଛି ଷ୍ଟଡି ଅଫ୍ କ'ଣ ନା ସେଲ୍, କଟିଗଲା। ଆଲଗୋଲୋଜି ମାନେ ଷ୍ଟଡି ଅଫ୍ ଆଲଜି, ତାକୁ ଫାଇକୋଲୋଜି ମଧ୍ୟ କୁହନ୍ତି। ଭାଇରୋଲୋଜି ମାନେ ଷ୍ଟଡି ଅଫ୍ ଭାଇରସ୍, ବଳି ପଡ଼ିଲା ମାଇକୋଲୋଜି। ତାହେଲେ 26 ନମ୍ବରର କରେକ୍ଟ ଅପସନ୍ ହେଇଗଲା ବି। 27 ନମ୍ବରକୁ ଆସିବା। 27 କ'ଣ କହୁଛି? ପ୍ରୋଟିଷ୍ଟା ଭିତରେ କେଉଁ କେଉଁ ଅର୍ଗାନିଜିମ୍ ଗୁଡ଼ିକ ଆସିବେ? ଯଦି ଅପସନ୍ ଏ, ବି, ସି, ଡିକୁ ଆମେ ଆନାଲିସିସ୍ କରିବା, 27ର କରେକ୍ଟ ଅପସନ୍ ଡି। ଆଗରୁ ଦେଖିବେ, ଯେତେବେଳେ 2014 ସମୟ, 14-15 ମସିହା କଥା, ସେତେବେଳେ କୁହାହେଉଥିଲା ଏମିବା ଗୁଡ଼ିକ, ପ୍ରୋଟୋଜୁଆ ଗୁଡ଼ିକ ଆନିମଲ କିଙ୍ଗଡମ୍ରେ ଆସିବେ। କିନ୍ତୁ ଏବେ ଆନିମଲ କିଙ୍ଗଡମ୍ରୁ ସେମାନେ ବାହାରିକି ପ୍ରୋଟିଷ୍ଟା ଭିତରେ ପ୍ଲେସ୍ ହେଇଗଲେଣି। ଏବେ ଏମିବା, ୟୁଗ୍ଲିନା, ଡାଇଏଟମ୍ ଇଏ ସବୁଗୁଡ଼ା ପ୍ରୋଟିଷ୍ଟା ଭିତରେ ଆସୁଛନ୍ତି। ତାହେଲେ 27ର କରେକ୍ଟ ଆନ୍ସର୍ ହେଇଗଲା ଡି। 28 ନମ୍ବରକୁ ଆସିବା। 28, 28 ସେମିତି ଜବରଦସ୍ତ କୋଶ୍ଚିନ୍, ପୁରା ନର୍ମାଲ ପ୍ରଶ୍ନ। ଲାଇକେନ୍ସ ଆମେ ଜାଣିଛନ୍ତି symbiotic association between fungus and algae. ଦୁଇଟା ପାର୍ଟନର ଅଛନ୍ତି, ଫଙ୍ଗାଲ ପାର୍ଟନର ଆଉ ଆଲଗାଲ ପାର୍ଟନର। କିଏ ସେ ସେକ୍ସୁଆଲ ରିପ୍ରଡକ୍ସନ୍ କରିବ? ଫଙ୍ଗାଲ ପାର୍ଟନର କରିବ। ସେଥିପାଇଁ ଫଙ୍ଗାଲ ପାର୍ଟନର ରିପ୍ରଡକ୍ସନରେ ହେଲ୍ପ କଲା ବେଳକୁ ଆଲଜି ଗୋଟେ ହେଉଛି କ'ଣ ନା ଜଣେ ଅଟୋଟ୍ରଫ୍, ସେ ଫୁଡ୍ ପ୍ରିପାରେସନରେ ମଧ୍ୟ ହେଲ୍ପ କରିଦେଇଥିବ। ସେଇ ଲାଇକେନ୍ ବିଷୟରେ ଟିକେ ଲେଖିଦେଇଛି। ଲାଇକେନ୍ସ ଆମକୁ ଗୋଟିଏ ସିଙ୍ଗଲ ଅର୍ଗାନିଜିମ୍ ଭଳିଆ ଲାଗୁଛି, କିନ୍ତୁ ସେ ଦୁଇଟା ଡିଫରେଣ୍ଟ ଅର୍ଗାନିଜିମ୍ଙ୍କର, ଗୋଟିଏ ଫଙ୍ଗାଲ ପାର୍ଟନର ଆଉ ଗୋଟିଏ ହେଉଛି ଆଲଗାଲ ବା ତାକୁ ଆମେ ଫଟୋସିନ୍ଥେଟିକ୍ ପାର୍ଟନର ବୋଲି କହିବା। ଫଙ୍ଗାଲ ପାର୍ଟନରକୁ ଆମେ ମାଇକୋବାୟଣ୍ଟ ବୋଲି କହିବା, ଆଉ ଯେଉଁ ଆଲଗାଲ ବା ଫଟୋସିନ୍ଥେଟିକ୍ ପାର୍ଟନରକୁ ଫଟୋବାୟଣ୍ଟ ବୋଲି କହିବା। ସେମାନେ ଫଟୋସିନ୍ଥେସିସ୍ କରିକି ଫୁଡ୍ ପ୍ରିପାରେସନ୍ କରନ୍ତି, ଇଏ ରିପ୍ରଡକ୍ସନ୍ କରେ। ଦୁଇ ଜଣଙ୍କ ପାର୍ଟନରର ମିଳିତ ମାନେ କମ୍ବିନେସନରେ ଯାଇକି ଆମର ସିମ୍ବାୟୋଟିକ୍ ଆସୋସିଏସନ୍ ହେଉଛି, ଲାଇକେନ୍ ତିଆରି ହେଉଛି।
29କୁ ଯିବା। ସମାନ ଲାଇକେନ୍ ଉପରେ କିଛି ପ୍ରଶ୍ନ ଅଛି। ଲାଇକେନ୍ଟା କାହାର କାହାର ଆସୋସିଏସନ୍? ଗୋଟିଏ ଫଙ୍ଗସ୍ ଆଉ ଗୋଟିଏ ହେଉଛି ଆଲଜି। ତାହେଲେ ଗୋଟିଏ ମାଇକୋବାୟଣ୍ଟ ଆଉ ଗୋଟିଏ ମାନେ ଫଟୋବାୟଣ୍ଟ ବୋଲି ଆମେ କହୁଛନ୍ତି। ସେଥିପାଇଁ 29 ନମ୍ବରର କରେକ୍ଟ ଅପସନ୍ ଅଛି ସି। 30 ନମ୍ବରକୁ ଯିବା। 30 ନମ୍ବର ସେଇ ଲାଇକେନ୍ ଉପରେ କେଉଁ ଭଳିଆ ପ୍ରଶ୍ନ ଆସିପାରେ? ଲେଖିଲା, which one of the following ବା with reference to lichen consider the correct form of the following statement? ଲେଖିଲା କି ଲାଇକେନ୍ ଗୁଡ଼ିକ symbiotic association between algae bacteria, ଭୁଲ, କଟିଗଲା। ଆଲଜିକୁ ଆମେ ମାଇକୋବାୟଣ୍ଟ କୁହନ୍ତି ନାହିଁ, ଫୋଟୋବାୟଣ୍ଟ ବୋଲି କୁହନ୍ତି, ଆଲଗାଲ ପାର୍ଟନରକୁ କୁହନ୍ତି। ତାହେଲେ କରେକ୍ଟ ଅପସନ୍ କେବଳ ସି। ଲାଇକେନ୍ ଗୁଡ଼ିକ ସେମାନେ କ'ଣ କରନ୍ତି ନା ପଲ୍ୟୁସନର ଇଣ୍ଡିକେଟର ଭଳିଆ କାମ କରନ୍ତି। ତାହେଲେ 30 ନମ୍ବରର କରେକ୍ଟ ଅପସନ୍ ହେଇଗଲା ସି। 31 ନମ୍ବରକୁ ଆସିବା। 31 କ'ଣ କହିଛି? କହିଲା କମନ୍ ଫାଇକୋବାୟଣ୍ଟ। ଫାଇକୋଲୋଜି ମାନେ ଆଲଗୋଲୋଜି, ଆଲଜି କଥା କହିଛି। କିଏ ସେ ଲାଇକେନ୍ରେ ଫାଇକୋବାୟଣ୍ଟ ଭଳିଆ କାମ କରେ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସିଏ ହେଉଛି ଟ୍ରେବକ୍ସିଆ। ଭାବିଦେବେ, ପରୀକ୍ଷାରେ ପଡ଼ିବ। ଏଇଟା OAVS ଲେବୁଲର ପ୍ରଶ୍ନ। କମନ୍ ଫାଇକୋବାୟଣ୍ଟ ଲାଇକନ୍ କିଏ ସେ ନା ଟ୍ରେବକ୍ସିଆ ବୋଲି ଆମେ ତାକୁ କହିବା। ଦେଖିପାରିବେ, ଯଦି ଆପଣ ପ୍ରିଭିୟସ୍ ଷ୍ଟେଟ୍ ମାନଙ୍କର TGT biology ଯେଉଁ ହେଉଛି କୋଶ୍ଚିନ୍ ଯଦି ପ୍ରାକ୍ଟିସ୍ କରୁଥିବେ, ଏଇଭଳିଆ କୋଶ୍ଚିନ୍ ସିଓର ସଟ୍ ଦେଖିବାକୁ ସେଠି ପାଇଥିବେ। 32କୁ ଆପଣ ଆସିବେ। 32 କ'ଣ କହିଲା? ଲେଖିଦେଲା ଆର୍କିଗୋନିୟମ୍। ଦେଖିଥିବେ, ଯେତେବେଳେ ଗୋଟେ ମାନେ ସିଂ ପାଣ୍ଡେଜେନର ଗୋଟେ ବହି ପବ୍ଲିଶ ହେଇଥିବ, ସେ ବହିର ନାଁ ଆର୍କିଗୋନିଏଟ୍ ଥିଲା। ସେ ବହି ସପୁରୀ ପଣସର ଚିତ୍ର ଥିବ, ଗ୍ରୀନ୍ କଲର୍ର, ମାନେ ଉପର ପେଜଟା ଅଛି, ମୋ ଆଖିରେ ଏବେ ବି ମାନେ ଦେଖାଯାଉଛି ଯେମିତି। ସେ ବହିଟା ଥିଲା, ଲେଖାଥିଲା ଆର୍କିଗୋନିଏଟ୍। ସେତେବେଳେ ଆମେ ମାନେ ରିସର୍ଚ୍ଚ କରନ୍ତି ଆର୍କିଗୋନିଏଟ୍ କ'ଣ ନା ଆର୍କିଗୋନିଏଟ୍ ହେଉଛି କେଉଁ ପ୍ଲାଣ୍ଟ ମାନଙ୍କ ପାଖରେ ଫିମେଲ୍ ସେକ୍ସ ଅର୍ଗାନ ଆର୍କିଗୋନିୟମ୍ ଅଛି। ଯେଉଁ ପ୍ଲାଣ୍ଟ ମାନଙ୍କ ପାଖରେ ଆର୍କିଗୋନିୟମ୍ ଅଛି, ତାକୁ ଆମେ ଆର୍କିଗୋନିଏଟ୍ ଭିତରେ ଆମେ ସ୍ଥାନ ଦେବା। ତାହେଲେ ଲେଖିଦେଲା କାହାର ଏଥିମଧ୍ୟରୁ ଆର୍କିଗୋନିୟମ୍ ବା ମେଲ୍ ଆଉ ଫିମେଲ୍ ରିପ୍ରଡକ୍ଟିଭ୍ ଷ୍ଟ୍ରକ୍ଚର ଯେଉଁ ଅଛି ଆର୍କିଗୋନିୟମ୍, ସେ ଫିମେଲ୍ ରିପ୍ରଡକ୍ଟିଭ୍ ଷ୍ଟ୍ରକ୍ଚରଟା ନାହିଁ ବୋଲି ଆମେ ତାକୁ କହିବା। ଆନ୍ଥେରିଡିୟମ୍, ଆର୍କିଗୋନିୟମ୍ ତାହେଲେ ଟେରିଡୋଫାଇଟା ପାଖରେ ଅଛି, ବ୍ରାୟୋଫାଇଟା ପାଖରେ ଅଛି, ଜିମ୍ନୋସ୍ପର୍ମ ପାଖରେ ଅଛି। ଥାଲୋଫାଇଟା ବା ଆଲଜିମାନଙ୍କ ପାଖରେ ଆର୍କିଗୋନିୟମ୍ ନଥାଏ। ତାହେଲେ ପରୀକ୍ଷାରେ ପଡ଼ିଯାଇଥିବ କାହା ପାଖରେ ଥାଏ, କାହା କାହା ଭିତରେ? ବ୍ରାୟୋଫାଇଟା, ଟେରିଡୋଫାଇଟା, ଆମେ ପଢ଼ିବା ଜିମ୍ନୋସ୍ପର୍ମ, ଏ ତିନି ଜଣଙ୍କ ପାଖରେ ଆମେ ଆର୍କିଗୋନିଏଟ୍ ବା ଆର୍କିଗୋନିୟମ୍ ଦେଖିବାକୁ ପାଇବା। କାହା ପାଖରେ ନଥିବ? ଆଞ୍ଜିଓସ୍ପର୍ମ ପାଖରେ ନଥାଏ। ୟା ପୂର୍ବରୁ ଯେଉଁ ଥାଲୋଫାଇଟ୍ ଗୁଡ଼ିକ, ଫଞ୍ଜାଇ ଗୁଡ଼ିକ ଥାନ୍ତି, ସେମାନଙ୍କ ପାଖେ ନଥାଏ। 33କୁ ଆସିବା। ଏଇ 33 ଲେଖିଦେଇଛି। କାହା ପାଖରେ ଆନ୍ଥେରିଡିଆ ଆଉ ଆର୍କିଗୋନିଆ ଗୁଡ଼ିକ ଆବସେଣ୍ଟ? ବ୍ରାୟୋଫାଇଟା ପାଖରେ ଅଛି, ଟେରିଡୋଫାଇଟା ପାଖରେ ଅଛି, ଜିମ୍ନୋସ୍ପର୍ମ ପାଖରେ ଅଛି, ଆଞ୍ଜିଓସ୍ପର୍ମ ପାଖରେ ନାହିଁ। ଆଞ୍ଜିଓସ୍ପର୍ମରେ ପା ଆମେ ତାକୁ କ'ଣ କହୁଛନ୍ତି? ଆଣ୍ଡ୍ରୋଇସିୟମ, ଗାଇନୋସିୟମ କହୁନାହାନ୍ତି ଫିମେଲ୍ ରିପ୍ରଡକ୍ଟିଭ୍ ପାର୍ଟକୁ? ସେଠି ଆଉ ଆନ୍ଥ୍ରେଡିଆ, ଆର୍କିଗୋନିଆ ୟୁଜ୍ ହୁଏ? ହୁଏ ନାହିଁ। 33ର କରେକ୍ଟ ଆନ୍ସର୍ ହେଇଗଲା ଡି। 34କୁ ଆସିବା। ଏଇଭଳିଆ କୋଶ୍ଚିନ୍ ପରୀକ୍ଷାରେ ପଡ଼ିବ ସିଓର ସଟ୍। 34 ନମ୍ବରକୁ ଆସିବ। 34 ନମ୍ବର ତ ପୁରା ଗୁଲଗୁଲି ପ୍ରଶ୍ନ। ଲେଖିଦେଲା କିଛି ପ୍ଲାଣ୍ଟ ଅଛି, ସେ ସିଡ୍ ପ୍ରଡ୍ୟୁସ୍ କରୁନାହାନ୍ତି। ତାମାନେ ଜିମ୍ନୋସ୍ପର୍ମ କଟିଗଲା, ଆଞ୍ଜିଓସ୍ପର୍ମ କଟିଗଲା, କାଟିଦିଅ। ଏମାନେ ସିଡ୍ ପ୍ରଡ୍ୟୁସ୍ କରୁଛନ୍ତି। ପୁଣି ଏମାନେ ଭାସ୍କୁଲାର ଟିସ୍ୟୁ, ପ୍ରଥମ ଭାସ୍କୁଲାର ଟିସ୍ୟୁ ଟେରିଡୋଫାଇଟା ପାଖରେ ଅଛି, ବ୍ରାୟୋଫାଇଟା ପାଖରେ ଭାସ୍କୁଲାର ସିଷ୍ଟମ ନାହିଁ। ତାହେଲେ ଯେଉଁଟା ବଳିଲା ସେଇଟା କରେକ୍ଟ ଆନ୍ସର୍। 34 ନମ୍ବରର କରେକ୍ଟ ଆନ୍ସର୍ ବି। 35 ନମ୍ବରକୁ ଆସିବା। 35, ପ୍ରିମିଟିଭ୍ ଭାସ୍କୁଲାର ଟିସ୍ୟୁ। ପ୍ରଥମ ଥର ପାଇଁ ଭାସ୍କୁଲାର ଟିସ୍ୟୁ, ଷ୍ଟିଲାର ସିଷ୍ଟମ ଦେଖାଯାଇଥିଲା କାହା ପାଖରେ? ଟେରିଡୋଫାଇଟା ବା ଫର୍ନ ମାନଙ୍କ ପାଖରେ। ସେଥିପାଇଁ 35 ନମ୍ବରର କରେକ୍ଟ ଅପସନ୍ ହେଇଯିବ ବି। 36 ନମ୍ବରକୁ ଆସିବା। 36, 36 କହିଲା, in which of the following groups would you place a plant which produces spore? Embryo produce କରୁଛି କିନ୍ତୁ ସିଡ୍ ନାହିଁ, ଭାସ୍କୁଲାର ଟିସ୍ୟୁ ନାହିଁ। ତାଙ୍କ ପାଖରେ ଭାସ୍କୁଲାର ଟିସ୍ୟୁ ନାହିଁ ଆଉ କ'ଣ ସିଡ୍ ନାହିଁ। ତାମାନେ ଟେରିଡୋଫାଇଟା କଟିଲା, ଜିମ୍ନୋସ୍ପର୍ମ କଟିଗଲା, ଆଉ କ'ଣ କହିଲା? ଏମ୍ବ୍ରିଓ ନାହିଁ, ଫଞ୍ଜି ମଧ୍ୟ କଟିଗଲା। ତାହେଲେ କେଉଁଟା ବଳି ପଡ଼ିଲା? 36 ନମ୍ବରର ବି। ତାହେଲେ ଏମ୍ବ୍ରିଓ ଆଲଜି ଫଞ୍ଜି ପାଖରେ ଦେଖିବାକୁ ପାଆନ୍ତି ନାହିଁ, ମୁଖ୍ୟତଃ ବ୍ରାୟୋଫାଇଟା ହେଇଗଲା କରେକ୍ଟ ଆନ୍ସର୍। 36 ନମ୍ବରର କରେକ୍ଟ ଅପସନ୍ ହେଇଗଲା ବି। 37 ନମ୍ବରକୁ ଆସିବା। 37, double fertilization characteristics of angiosperm. ଗୋଟେ ହେଉଛି ସିନଗ୍ୟାମି ଆଉ ଗୋଟେ ହେଉଛି ଟ୍ରିପଲ୍ ଫ୍ୟୁଜନ୍। ତାହେଲେ 37 ନମ୍ବରର କରେକ୍ଟ ଅପସନ୍ ଏ। 38 ନମ୍ବରକୁ ଆସିବା। ଏଇ କୋଶ୍ଚିନ୍ ବୋଧହୁଏ ଥମ୍ବନେଲରେ ମୁଁ ସେଟ୍ କରିବାକୁ ଯାଉଛି।
ନନ୍ ଫଙ୍କସନାଲ ଷ୍ଟାମେନ୍। ଷ୍ଟାମେନ୍ର କାମ ହେଉଛି କ'ଣ କରିବେ ନା ମାଇକ୍ରୋସ୍ପୋର ପ୍ରଡ୍ୟୁସ୍ କରିବେ। ମାଇକ୍ରୋସ୍ପୋର ସହିତ ଯେତେ ଆକ୍ଟିଭିଟି ହେବ, ସେ ମାଇକ୍ରୋସ୍ପୋରୋଜେନେସିସ୍ ହେଉ, ମାନେ ଗ୍ୟାମେଟୋଜେନେସିସ୍ ହେଉ, ଯାହା ବି ହେଉ, ସବୁ ଜିନିଷ ସେମାନେ କରିବେ। ନନ୍ ଫଙ୍କସନାଲ ଷ୍ଟାମେନ୍କୁ ଆମେ ଷ୍ଟାମିନୋଡ଼ ବୋଲି କୁହନ୍ତି। 38 ନମ୍ବରର କରେକ୍ଟ ଅପସନ୍ ହେଇଗଲା ବି। ବହୁତ ଥର ଆମେ ପ୍ଲାଣ୍ଟ ଯେଉଁ ମାନେ ରିପ୍ରଡକ୍ସନ୍ ପଢ଼ିଥିଲେ, ଡିସ୍କସନ୍ ବି ଏଇଟା କରିଛନ୍ତି। 38 ନମ୍ବରର କରେକ୍ଟ ଅପସନ୍ ହେଲା ବି। 39 ନମ୍ବରକୁ ଆସିବା। 39 ନମ୍ବର ଭାବିଦେବେ କି ଗୋଟେ ମକ୍ ଟେଷ୍ଟ ଲେବୁଲର, ଷ୍ଟାଣ୍ଡାର୍ଡ଼ ଲେବୁଲର ପ୍ରଶ୍ନ। କେଉଁଟା ଇନକରେକ୍ଟ ବୋଲି କହିବା? ଆମେ ଏ ସବୁ ଟର୍ମକୁ ପଢ଼ିଛନ୍ତି। ଅପସନ୍ ଯଦି ଆମେ 39 ନମ୍ବରର ଦେଖିବା, 39ର କ'ଣ ହେବ? ଷ୍ଟେରାଇଲ୍ ଷ୍ଟାମେନ୍। ଷ୍ଟେରାଇଲ୍ ମାନେ କ'ଣ? କୌଣସି ଫଙ୍କସନାଲ ସେ ପାର୍ଟ ନୁହେଁ, ନନ୍ ଫଙ୍କସନାଲ କଥା କହୁଛି, ସିଏ ହେଉଛି ଷ୍ଟାମିନୋଡ଼। ଠିକ୍ ଅଛି। ଫ୍ରି ଷ୍ଟାମେନ୍ ଗୁଡ଼ିକ ପଲିଆଣ୍ଡ୍ରସ୍ ବୋଲି କହିବା କି ନାହିଁ? ପଲିସେପାଲସ୍ ମନେ ପଡ଼ୁଛି? ପଲିସେପାଲସ୍, ଗ୍ୟାମୋସେପାଲସ୍, ସେଇଥିରୁ ଆମେ କହିବା ଷ୍ଟାମେନ୍ ଗୁଡ଼ିକ ଫ୍ରି, ପଲିସେପାଲସ୍। ତାପରେ ଆସିଲା କ'ଣ? ଷ୍ଟାମେନ୍ ଆଟାଚ୍ ଟୁ ପେଟାଲ, ତାକୁ କୁହନ୍ତି ଏପିପେଟାଲସ୍। ଠିକ୍ ଅଛି। ଏଇ ଯେଉଁ ଲେଖିଦେଲା 39 number C, stamen attach to perianth, ତାକୁ ଆମେ ଏପିସେପାଲସ୍ କୁହନ୍ତି ନାହିଁ। ତାହେଲେ କେଉଁଟା ଇନକରେକ୍ଟ? ସି ହେଇଗଲା ଇନକରେକ୍ଟ ଷ୍ଟେଟମେଣ୍ଟ। 40 ନମ୍ବରକୁ ଯିବା। ନମ୍ବର 40 ଲେଖିଲା ଷ୍ଟେରାଇଲ୍ ଷ୍ଟାମେନ୍। ଷ୍ଟେରାଇଲି ଲେଖିଦେବ କ'ଣ ମାନେ ନନ୍ ଫଙ୍କସନାଲ। ଆମେ ମାରିବା କାହାକୁ? ଷ୍ଟାମିନୋଡ଼କୁ ମାରିବା। 40 ନମ୍ବରର କରେକ୍ଟ ଆନ୍ସର ହେଇଗଲା ଡି। ଏ ଷ୍ଟେରାଇଲ୍ କାର୍ପେଲ, ଆମେ ତାକୁ ପିଷ୍ଟିଲୋଡ଼ ମଧ୍ୟ କହିପାରିବା। ସେଇ ଯେଉଁ ସି ଅପସନ୍ ଦେଇନି, ପିଷ୍ଟିଲୋଡ଼, ଏକା କଥା। ଇଏ ଷ୍ଟେରାଇଲ୍ ଷ୍ଟାମେନ୍ ହେଉଛି, ସେ ଷ୍ଟେରାଇଲ୍ ପିଷ୍ଟିଲ୍ ବା କାର୍ପେଲ ପଚାରି ଦେଇପାରେ। 41 ନମ୍ବରକୁ ଆମେ ଯିବା। 41 ବଢ଼ିଆ କୋଶ୍ଚିନ୍ କହିଛି। ଆମର ଯେଉଁ ସେଲ୍ ପ୍ଲେଟ୍ ଫର୍ମେସନ୍ ହେଉଛି, ସେଲ୍ ପ୍ଲେଟ୍ ଫର୍ମେସନ୍ରେ କେଉଁ ସେଲ୍ ଅର୍ଗାନେଲ୍ର ଭୂମିକା ଅଛି? କରେକ୍ଟ ଆନ୍ସର ଡି, ଗଲ୍ଗି କମ୍ପ୍ଲେକ୍ସର ସେଲ୍ ପ୍ଲେଟ୍ ଫର୍ମେସନ୍ରେ। ସେଲ୍ ଫ୍ୟୁରୋ, ସେଲ୍ ପ୍ଲେଟ୍ ସବୁ ପଢ଼ାଇଥିଲା। 41 ନମ୍ବରର କରେକ୍ଟ ଅପସନ୍ ହେଇଯାଉଛି ଡି। 42 ନମ୍ବର ଆଉ ଗୋଟେ କୋଶ୍ଚିନ୍ ଆସିପାରେ। ମାଇଟୋସିସ୍ରେ ଯେଉଁ ମିଓସିସ୍ର ଯେଉଁ ପ୍ରୋଫେଜ୍ 1 ଅଛି, ପାଞ୍ଚଟା ସବ୍ ଫେଜ୍, କରେକ୍ଟ ସିକ୍ୱେନ୍ସ ମଧ୍ୟ ପଚାରିଥିବା, ଆମେ ମାରିବା ଲେପ୍ଟୋଟିନ୍, ଜାଇଗୋଟିନ୍, ପାଚିଟିନ୍, ଡିପ୍ଲୋଟିନ୍, ଡାୟାକାଇନେସିସ୍। ଯଦି ନ ପଚାରିଥିବ ଏମିତିଆ ଆଉ ଗୋଟିଏ କୋଶ୍ଚିନ୍ ସିମିଲାର ପାଖାପାଖି କୋଶ୍ଚିନ୍ ଅଛି, ମୁଁ ଦେଖାଇ ଦେଉଛି। 43କୁ ଆସିଲା, ଲେଖିଲା ପ୍ରୋଫେଜ୍ 1ରେ ଡିଫରେଣ୍ଟ ଇଭେଣ୍ଟ ସବୁ ହେଉଛି। ଆମେ ଲେପ୍ଟୋଟିନ୍କୁ କାଟିଦେବା। ତାହେଲେ 43ର କରେକ୍ଟ ଅପସନ୍ ହେଇଯିବ କ'ଣ ନା ଏ। କେଉଁଟା କେଉଁ ହେଇଯିବ? ମାନେ ସିନାପସିସ୍ ଜାଇଗୋଟିନ୍ରେ ହେଉଛି, ପାଚିଟିନ୍ରେ କ୍ରସିଂ ଓଭର, କାଏଜମାଟା ହେଉଛି ଡିପ୍ଲୋଟିନ୍ରେ, ଟର୍ମିନାଲେସନ୍ ହେଉଛି ଡାୟାକାଇନେସିସ୍। ପୁରା ଆମର ନୋଟ୍ରେ ପୁରା ଗୁଲଗୁଲିଆ କରିକି ଲେଖା ହେଇଛି, ଯିବେ ଡାଇରେକ୍ଟଲି ପଢ଼ିବେ। 43ର କରେକ୍ଟ ଅପସନ୍ ହେଇଗଲା ଏ। ଏମିତି ପଢ଼ିପାରେ, ନହେଲେ ଏମିତି ଗୋଟେ ପଢ଼ିପାରେ। କୋଶ୍ଚିନ୍ ସିଓର ସଟ୍ ଆସିବାକୁ ଯାଉଛି ବୋଲି ଭାବିଦେବେ ଏବେ। 44କୁ ଆସିବା। 44 ନମ୍ବର କ'ଣ କହିଛି? ଏଥିମଧ୍ୟରୁ କେଉଁଟା ସିଙ୍ଗିଲ୍ ମେମ୍ବ୍ରେନ୍ ଅର୍ଗାନେଲ୍ସ? ଆମେ ସିଙ୍ଗିଲ୍ ମେମ୍ବ୍ରେନ୍ର ଲିଷ୍ଟ ବନେଇଦେଲେ, lysosome, vacuole, Golgi apparatus, endoplasmic reticulum, peroxisome। ତାହେଲେ କିଏ ସେ ଆସୁଛି ୟା ଭିତରେ? ଲାଇସୋଜମ୍ ଗୋଟିଏ ସିଙ୍ଗଲ ମେମ୍ବ୍ରେନ୍ କମ୍ପାଉଣ୍ଡ ଅର୍ଗାନେଲ୍ସ ବୋଲି ଆମେ କହିବା। ଏଇଠି ବନେଇ ପାରିବେ ଲିଷ୍ଟ, ଡବଲ ମେମ୍ବ୍ରେନ୍ କିଏ କିଏ, ସରିଗଲା କାମ। 44ର କରେକ୍ଟ ଅପସନ୍ ହେଲା ବି। 45କୁ ଆସିବା। 45 କହିଛି, which of the following single membrane compound ସେ ଅର୍ଗାନେଲ୍ସ ଡାଇଜେଷ୍ଟିଭ ଏନଜାଇମ୍ ଗୁଡ଼ିକ ଅଛି? ସିଏ ପା ଲାଇସୋଜମ୍ ଇନଡାଇରେକ୍ଟଲି କହିଛି, ସିଙ୍ଗଲ ମେମ୍ବ୍ରେନ୍ ହିଣ୍ଟ ଦେଇଛି, ପୁଣି ଡାଇଜେଷ୍ଟିଭ ଏନଜାଇମ୍ ଗୁଡ଼ିକ ହିଣ୍ଟସ୍ ଦେଇଛି। ସେଥିପାଇଁ 45ର କରେକ୍ଟ ଅପସନ୍ ହେଇଗଲା ବି। 46କୁ ଆସିବା। 46 କ'ଣ କହିଲା? ଲେଖିଲା cellular organelles with single membrane, nucleus double membrane, mitochondria double membrane, chloroplast double membrane। ଯେଉଁଟା ବଳି ପଡ଼ିଲା, ଆନ୍ସର ହେଲା ସେଇଟା। ମନେ ପଡ଼ୁଛି, ଭ୍ୟାକ୍ୟୁଅଲର ଆଉଟର ମେମ୍ବ୍ରେନ୍କୁ ଟୋନୋପ୍ଲାଷ୍ଟ ବୋଲି କୁହନ୍ତି। 46ର କରେକ୍ଟ ଅପସନ୍ ହେଇଗଲା ଭ୍ୟାକ୍ୟୁଅଲ। ଯିବା 47କୁ। 47 ସମାନ କୋଶ୍ଚିନ୍ ପରୀକ୍ଷାରେ ଆସିଛି ଆଉ ଆସିବ ମଧ୍ୟ। କାହାକୁ ବା ଆମେ ପ୍ଲାଣ୍ଟ ସେଲ୍ର ସାଇଟ୍ ଅଫ୍ ପ୍ରୋଟିନ୍ ବା ପ୍ରୋଟିନ୍ ଫ୍ୟାକ୍ଟ୍ରି ବୋଲି ଆମେ ରାଇବୋଜମ୍କୁ କୁହନ୍ତି? ବହୁତ କମନ୍ ପ୍ରଶ୍ନ, ବହୁତ ଥର ରିପିଟେଡ଼ ଡିସ୍କସନ୍ ହେଇଛି। 47ର କରେକ୍ଟ ଅପସନ୍ ହେଇଗଲା ବି। 48 ନମ୍ବରକୁ ଯିବା। 48 ନମ୍ବର କହିଲା କ୍ରୋମୋଜମ୍ ଯିବେ, ମାନେ ୟୁଟ୍ୟୁବରେ ସର୍ଚ୍ଚ କରିବେ ନ୍ୟୁକ୍ଲିୟସ୍ କ୍ଲାସ୍ ବାଏ ଓଡ଼ିଆ ଟ୍ରିକ୍ସ, ପୁରା ନ୍ୟୁକ୍ଲିୟସ୍ ଉପରେ ଛିନଛତର କ୍ଲାସ୍ ହେଇଛି, ଯେତିକି ହାଇସ୍କୁଲ ଟିଚରରେ ପଢ଼ିବ। ସେଣ୍ଟ୍ରୋମିୟର ପୋଜିସନ୍ ଦୃଷ୍ଟିରୁ ବିଭିନ୍ନ ପ୍ରକାର ଆମର କ୍ରୋମୋଜମ୍ ଡିସ୍କସନ୍ ହେଇଥିଲା।
ନୋଟ୍ ମଧ୍ୟ, ଇ ବୁକ୍ ମଧ୍ୟ ଫ୍ରିରେ ଅଛି, ପ୍ରାକ୍ଟିସ୍ କରିପାରିବେ। ପୁରା ସିଧାସଳଖ ମାରିବା, ମିଡିଲରେ ଅଛି ମେଟାସେଣ୍ଟ୍ରିକ୍। 48 ନମ୍ବରର କରେକ୍ଟ ଅପସନ୍ ହେଇଗଲା ସି। ତାମାନେ ଡିଫରେଣ୍ଟ ସେଣ୍ଟ୍ରୋମିୟର ଲୋକେସନ୍ ଅନୁସାରେ ଆମର କ୍ରୋମୋଜୋମ୍ ଉପରେ କୋଶ୍ଚିନ୍ ପଡ଼ିବାକୁ ଯିବ। 49 ନମ୍ବରକୁ ଯିବା। 49, କେଉଁ ପ୍ଲାଣ୍ଟମାନଙ୍କ ପାଖରେ ଆମେ vegetative propagation through eye buds, ଆଳୁରେ ସବୁ ଆଖି ଦେଖିବାକୁ ପାଆନ୍ତି ନା, ଟ୍ୟୁବର, ପଟାଟୋ ଟ୍ୟୁବର ବୋଲି କୁହନ୍ତି। କରେକ୍ଟ ଆନ୍ସର୍ ହେଇଯିବ 49ର ଏ। 50 ନମ୍ବରକୁ ଯିବା, ଆଜିର ଲାଷ୍ଟ ପ୍ରଶ୍ନ। I Hope ଏଇ ଯେଉଁ କୋଶ୍ଚିନ୍ ଆମେ ପ୍ରାକ୍ଟିସ୍ କଲେ ଗୋଟେ ଷ୍ଟାଣ୍ଡାର୍ଡ଼ ଲେବୁଲକୁ ମେଣ୍ଟେନ୍ କରୁଥିବ ବୋଲି ମୋର ଆଶା। ଜିଞ୍ଜର କଥା କହିଛି ମାନେ ଆମେ ରାଇଜୋମ୍ ମାରିବା। ବହୁତ କମନ୍ କୋଶ୍ଚିନ୍। ଏବେ ବି ଯାଇକି କ'ଣ କରିବେ ଦେଖିବେ, ପ୍ଲାଣ୍ଟ ରିପ୍ରଡକ୍ସନ୍ ଆମେ ଭେଜିଟେଟିଭ୍ ରିପ୍ରଡକ୍ସନ୍ର ହ୍ୟାଣ୍ଡ ରିଟେନ୍ ନୋଟ୍ ଦେଇନି, ସବୁ ସେଥିରେ ଥିବ। 50ର କରେକ୍ଟ ଆନ୍ସର୍ ହେଲା ସି। ଆମେ 50ଟା କୋଶ୍ଚିନ୍ ଡିସ୍କସନ୍ କଲେ, ନିଜେ କୋଶ୍ଚିନ୍କୁ ଆନାଲିସିସ୍ କରିବେ, କେଉଁଠୁ କେଉଁଠୁ କୋଶ୍ଚିନ୍ ଆସୁଛି, କେଉଁ ଭଳିଆ ଲେବୁଲ୍ର ଆସୁଛି। I Hope ୟାର ପରେ ପରେ ମୁଁ ଗୋଟେ 90 ମାର୍କର VST ଆଣିବି। ମୋର ଆଶା ସବୁ ଚାପ୍ଟରରୁ ପାଞ୍ଚ ଛଅଟା ପାଞ୍ଚ ଛଅଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ନର୍ମାଲ କୋଶ୍ଚିନ୍ ଥିବ, ଆମକୁ ସବୁ ଚାପ୍ଟରକୁ କ୍ୱିକ୍ ରିକଲ୍ କରିବ। ତାପରେ ଆମର ନେକ୍ସଟ କ୍ଲାସ୍ ଆସିବ କ'ଣ ନା କେମିକାଲ କଣ୍ଟ୍ରୋଲ କୋଡ଼ିନେସନ୍। ଭିଡ଼ିଓ ଦେଖିବେ, କଞ୍ଚା ପାଣି କରିକି ସେ ବିଷୟକୁ ରଖିବେ, ଟେନସନ୍ ନେବାର ନାହିଁ। ନୋଟ୍ ସମସ୍ତଙ୍କର ପାଇଥିବେ ଆଉ ମୁଁ ସେ ନୋଟ୍ ଦେବି, ଡାଇରେକ୍ଟ ଏକ୍ଜାମ୍ ସହିତ ମ୍ୟାଚଅପ୍ କରିକି ଆସିବେ। I Hope ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଆପଣଙ୍କୁ ଫ୍ୟୁଚରରେ ଯେତେ CBZର ଏକ୍ଜାମ୍ ହେବ, ବାୟୋଲୋଜି ଆମ ଚ୍ୟାନେଲରେ ଫ୍ରିରେ ପାଇବେ। ଆପଣଙ୍କୁ ଏକ ଟଙ୍କା ଖର୍ଚ୍ଚ କରିକି କେଉଁଠି କିଣିବାର ଆବଶ୍ୟକତା ନାହିଁ। ବାୟୋଲୋଜି ଯଦି ଆପଣ କିଣୁଛନ୍ତି, ଆପଣ ମୂର୍ଖାମି କରୁଛନ୍ତି। ବାୟୋଲୋଜିର ସବୁ ସୋର୍ସେସ୍ ଓପନ୍, ଫ୍ରି ସୋର୍ସେସ୍କୁ ୟୁଜ୍ କରିବେ, ଆପଣ ଚାକିରି ଖଣ୍ଡେ ନେବେ। ଯଦି ଆପଣଙ୍କୁ ଫ୍ରିର ମ୍ୟାଟେରିଆଲ୍ ଦରକାର, ଆମର ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିପାରିବେ। ଆଉଟ୍ ଅଫ୍ ମାନେ ଆପଣଙ୍କୁ ଟଙ୍କାଟା ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ସେଥିରେ ଯେତିକି ଜିନିଷ ଥିବ ଆପଣ ୟୁଜ୍ କରିବେ। ଯଦି ଭଲ ଲାଗିବ ପାଖରେ ରଖିକି ପଢ଼ିବେ, PDFରେ ପଢ଼ିବେ। ଯଦି ଭଲ ଲାଗିବ ପ୍ରିଣ୍ଟ ଆଉଟ୍ ବାହାର କରିକି ମଧ୍ୟ ପଢ଼ିପାରିବେ। Thank you for watching.